କେନ୍ଦ୍ରାପଡା ଜିଲ୍ଲାରେ ସୁଭଦ୍ରା ଯୋଜନା ସଚେତନତା ରଥର ଶୁଭାରମ୍ଭ। କେନ୍ଦ୍ରାପଡା ଜିଲ୍ଲାରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ପରିସରରୁ ସବୁଜ ପତାକା ଦେଖାଇ ଏହି ସୁଭଦ୍ରା ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ାର ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର, ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲଳିତା ଦାସ, କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଡେରାବିଶ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମଲ୍ଲିକ, କେନ୍ଦ୍ରାପଡ଼ା ବିଜେପି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ମିଶନ ଶକ୍ତି କାର୍ଯ୍ୟକର୍ତ୍ତା ଓ ଶତାଧିକ ମିଶନ ଶକ୍ତି ମହିଳା ଯୋଗ ଦେଇଥିଲେ ଏହି ସୁଭଦ୍ରା ଯୋଜନା ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ।
ନିଶ୍ଚିନ୍ତ ଭାବରେ ମାଆମାନଙ୍କର ବିକାଶ ପାଇଁ ଓଡ଼ିଶା ସରକାର ସବୁବେଳେ ଯେଉଁ କଥା କହିଥିଲେ ତାହା ଆଜି କରେଇଛନ୍ତି। ଏ ସୁଭଦ୍ରା ଯୋଜନା ନିଶ୍ଚିନ୍ତ ଭାବରେ ମୋ ମାଆମାନଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ସ୍ୱାବଲମ୍ବୀ ହେବା ପାଇଁ, ନିଜର ଆର୍ଥିକ ଦିଗରେ ଆମେ ଯେମିତି କହି ହେଉଛନ୍ତି, ମାଆମାନେ ହେଉଛନ୍ତି ମେରୁଦଣ୍ଡ। ଯଦି ଆମେ ରାଷ୍ଟ୍ରର ବିକାଶ କଥା ନେଇକି ଚିନ୍ତା କରୁଛନ୍ତି, ତଳ ସ୍ତରର ବିକାଶ ହେଲେ ହିଁ କେବଳ ବିକାଶ ହେଇପାରିବ। ସେଇ ଦିଗରେ ଆଜି ଏଇ ଯେଉଁ ଯୋଜନା ମାଆମାନଙ୍କ ପାଇଁ ହେଇଛି ଆଉ ଏ ପବିତ୍ର ତୁଳସୀ କ୍ଷେତ୍ରରୁ ଏ ଯେଉଁ ରଥ ଆରମ୍ଭ ହେଲା, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ ଆଗାମୀ ଦିନରେ ଏହା ଗୋଟେ ଫଳପ୍ରଦ ଯୋଜନା ହେବ। ମାଆମାନଙ୍କୁ ସ୍ୱାବଲମ୍ବୀ କରିବାରେ ଇଏ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ।
ଜିଲ୍ଲାର 9ଟି ବ୍ଲକ ଓ 2ଟି ପୌରପାଳିକାରେ ଏହି ରଥ ଆଜିଠୁ ପରିକ୍ରମା କରିବ। ଏହି ରଥ ପରିକ୍ରମା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଓ ଯୋଜନାର ସୁଫଳ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା।
ଦିନ ଆଜି ହେଉଛି ଆମର ଗଣପତି ବାବାଙ୍କର ଆଜି ହେଉଛି ପୂଜନ ଦିବସ, ପୂଜା ଦିବସ। ଏହି ପବିତ୍ର ଦିବସରେ ଆଜି ସୁଭଦ୍ରା ରଥ ଆଜି ଆମ ଜିଲ୍ଲାରେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ କରକମଳରେ ଆଜି ଇନାଗ୍ରେସନ୍ ହେଲା। ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମୋଦିଙ୍କ ଗ୍ୟାରେଣ୍ଟିରେ ଏବଂ ଇଲେକ୍ସନ୍ ଏଜେଣ୍ଡାରେ ଯାହା ଓଡ଼ିଶା ସରକାରରେ ଆମେ ଆସିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା କାର୍ଯ୍ୟକାରୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପଦକ୍ଷେପ ଆଜି ସ୍ୱାଗତଯୋଗ୍ୟ ଏବଂ ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି, ସାରା ଓଡ଼ିଶାରେ ଆଜି ଦିନରେ ଇନାଗ୍ରେସନ୍ ହେଇଛି ଏବଂ ପୁରପଲ୍ଲୀରେ ମାଆମାନଙ୍କୁ ସଚେତନ କରିବ। କିଛି ମାଆମାନେ ଭ୍ରାନ୍ତ ଧାରଣାରେ ପକାଯାଉଛି ବିରୋଧୀ ପକ୍ଷରୁ ଯେ ଏହାକୁ ତୁମକୁ ସୁଝିବାକୁ ପଡ଼ିବ ଏବଂ ଏହା ଲୋନ୍। ତେଣୁ ଏ ଲୋନ୍ ନୁହେଁ, ଏହା ଏକଦମ ମାଗଣାରେ ସବୁ ମାଆମାନଙ୍କୁ ଯେଉଁଭଳି ପ୍ରତିଶ୍ରୁତି ଦିଆହେଇଥିଲା, 5 ବର୍ଷରେ 50,000 ଟଙ୍କାର ବେନିଫିଟ୍ ଦିଆଯିବ। ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜ ପରିବାରକୁ ସ୍ୱାବଲମ୍ବୀ କରିବେ। ଅର୍ଥନୈତିକ କ୍ଷେତ୍ରରେ ମାଆମାନେ ସୁଦୃଢ଼ ହେବେ। ଏହା ପ୍ରଭୁ ବଳଦେବଜୀଙ୍କ ନିକଟରେ ଆମର ପ୍ରାର୍ଥନା ଏବଂ ଏହା ମଧ୍ୟ ସଫଳ ହେଉ, ଏହା ସମସ୍ତଙ୍କର ସହଯୋଗ କାମନା କରି ଆମେ ଏତିକି ଆଶାବାଦୀ ରହୁଛୁ।
ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ଅନ୍ୟ ସମ୍ମାନିତ ଅତିଥିମାନେ ସରକାରଙ୍କ ଏହି ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।